କୁଆଡ଼େ ଗଲେ ଭାରତୀୟ ଜନତା ପାର୍ଟିର ମେଣ୍ଟର, ପଥ ପ୍ରଦର୍ଶକ କଣ ଏବେ ପଥହରା କି? ତେବେ ଗୋଟିଏ ପଟେ ପଡୁଛି ଉଠୁଛି ଗାଁ ରାଜନୀତି, ଏତିକି ବେଳେ ପ୍ରଚାର ମଇଦାନକୁ ବିଜେପିର ଚର୍ଚ୍ଚିତ ଚେହେରା ଆସିବେ କି ନାହିଁ ତାକୁ ନେଇ ସନ୍ଦେହ। ତେବେ ଗୋଟେ ପଟେ ସରଗରମ ରହିଛି ଗାଁ ରାଜନୀତି, ଏତିକି ବେଳେ ରାଜ୍ୟ ବିଜେପିକୁ ନିର୍ବାଚନୀ ରଣକୌଶଳ ଶିଖାଇବା କଥା, କିନ୍ତୁ କେଉଁଆଡ଼େ ଗାୟବ ହୋଇଯାଇଛନ୍ତି ତିନି କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ, ଅଶ୍ୱିନୀ ବୈଷ୍ଣବ ଏବଂ ଧର୍ମେନ୍ଦ୍ର ପ୍ରଧାନ? ତେବେ ବିଜେପିର ପଞ୍ଚାୟତ ଭୋଟ ଫଳାଫଳରେ ବିଶେଷ ପ୍ରଭାବ ପକାଇବ କି ତିନି କେନ୍ଦ୍ରମନ୍ତ୍ରୀଙ୍କ ଅନୁପସ୍ଥିତତା? ଏନେଇ ଏବେ ପାୱାର କରିଡରରେ ଏ ପ୍ରଶ୍ନ ଗୁଞ୍ଜରିତ ହେଉଛି।
ରାଜ୍ୟରେ ପଞ୍ଚାୟତ ନିର୍ବାଚନ ପାଇଁ ମାହୋଲ ସରଗରମ ଥିବାବେଳେ ବିଜେପିର ପ୍ରମୁଖ ଚେହେରା ପ୍ରଚାର ମଇଦାନକୁ ଆସିବେ କି ନାହିଁ ତାକୁ ନେଇ କର୍ମୀ ମହଲରେ ସନ୍ଦେହ ସୃଷ୍ଟି ହୋଇଛି। ତିନି କେନ୍ଦ୍ରମନ୍ତ୍ରୀଙ୍କ ଭିତରୁ ଧର୍ମେନ୍ଦ୍ର ପ୍ରଧାନ ଉତ୍ତରପ୍ରଦେଶ ନିର୍ବାଚନ ଦାୟିତ୍ୱରେ ଥିବାବେଳେ ବିଶ୍ୱେଶ୍ୱର ଟୁଡୁ ଅଫିସରଙ୍କୁ ମାଡ଼ ମାରିବା ଅଭିଯୋଗ ଆସିବା ପରେ ଏବେ ନୂଆଦିଲ୍ଲୀରେ ଡେରା ପକାଇଛନ୍ତି। ଅନ୍ୟପଟେ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ବିଜେଡି ସହାୟତାରେ ରାଜ୍ୟସଭା ଯାଇ ମନ୍ତ୍ରୀ ହୋଇଥିବାରୁ ରାଜ୍ୟ ସରକାରଙ୍କ ପ୍ରତି ତାଙ୍କ ଆଭିମୁଖ୍ୟ ସ୍ପଷ୍ଟ ହୋଇପାରୁନାହିଁ। ବିଜେପି ପାଇଁ ଭାରି ପଡ଼ିବ କି ତିନି କେନ୍ଦ୍ରମନ୍ତ୍ରୀଙ୍କ ଅଭାବ? ପଞ୍ଚାୟତ ନିର୍ବାଚନରେ ଦଳର ମଙ୍ଗ ଧରିବାକୁ ରାଜ୍ୟ ନେତୃତ୍ୱ ସକ୍ଷମ ତ? ଏହି ପ୍ରଶ୍ନ ସେତେବେଳେ ଉଠୁଛି ଯେତେବେଳେ ବିଜେପିର ତିନି ପ୍ରମୁଖ ଚେହେରା ଧର୍ମେନ୍ଦ୍ର ପ୍ରଧାନ, ଅଶ୍ୱିନୀ ବୈଷ୍ଣବ ଓ ବିଶ୍ୱେଶ୍ୱର ଟୁଡୁ ବର୍ତ୍ତମାନ ରାଜ୍ୟ ବାହାରେ ଡେରା ପକାଇଛନ୍ତି। ଏହି ପ୍ରସଙ୍ଗରେ ବିଜେପି ଶିବିର ଚୁପ୍ ଥିବାବେଳେ ତୃଣମୂଳ ସ୍ତରରେ କିନ୍ତୁ ନେତା ଓ କର୍ମୀଙ୍କ ଭିତରେ ଚିନ୍ତା ବଢ଼ିବାରେ ଲାଗିଛି। 2017 ପଞ୍ଚାୟତ ନିର୍ବାଚନରେ ବିଜେପି ପାଇଁ ନିର୍ବାଚନର ପ୍ରଚାର ଡୋର ଧରିଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କୁହାଯାଏ, ଧର୍ମେନ୍ଦ୍ରଙ୍କ ରଣନୀତି ଫଳରେ ଶାସକ ଦଳକୁ ଚକମା ଦେଇ 2 ନମ୍ବର ସ୍ଥାନକୁ ଆସିଥିଲା ଦଳ। ତେଣୁ ଏବେ କେଉଁ ନେତୃତ୍ୱ ସମଗ୍ର ରାଜ୍ୟବାସୀଙ୍କୁ ପ୍ରଭାବିତ କରିପାରିବ, ତାକୁ ନେଇ ଉଠିଛି ପ୍ରଶ୍ନ। ରାଜ୍ୟ ବିଜେପିର ପୋଷ୍ଟର ବୟ କୁହାଯାଉଥିବା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବେ ଗୁରୁତ୍ୱପୂର୍ଣ୍ଣ ୟୁପି ନିର୍ବାଚନରେ ପ୍ରଭାରୀ ଦାୟିତ୍ୱ ତୁଲାଉଛନ୍ତି। ତେଣୁ ଓଡ଼ିଶା ପଞ୍ଚାୟତ ନିର୍ବାଚନ ପାଇଁ ସମୟ ବାହାର କରିବା ଏକ ପ୍ରକାର ଅସମ୍ଭବ ମନେହୁଏ। ଅଶ୍ୱିନୀ ବୈଷ୍ଣବ ବିଜେଡି ସହାୟତାରେ ରାଜ୍ୟସଭା ଯିବା ପରେ କେନ୍ଦ୍ର ମନ୍ତ୍ରିମଣ୍ଡଳରେ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ନିର୍ବାହ କରୁଥିବା ଏହି ପୂର୍ବତନ ପ୍ରଶାସନିକ ଅଧିକାରୀଙ୍କ ଓଡ଼ିଶା ସରକାରଙ୍କ ପ୍ରତି ଆଭିମୁଖ୍ୟ କ'ଣ, ତାହା ଏବେ ବି ଅସ୍ପଷ୍ଟ। ବିଶ୍ୱେଶ୍ୱର ଟୁଡୁ 2017 ପଞ୍ଚାୟତ ନିର୍ବାଚନରେ ମୟୂରଭଞ୍ଜରେ ଶାସକ ବିଜେଡିକୁ ଏକ ପ୍ରକାର ମୂଳପୋଛ କରିଦେଇଥିଲା ବିରୋଧୀ ବିଜେପି। ଆଉ 2019 ସାଧାରଣ ନିର୍ବାଚନରେ ମୟୂରଭଞ୍ଜ ଲୋକସଭା ଆସନରୁ ଜିତି ମନ୍ତ୍ରୀପଦ ହାତାଇଥିଲେ ବିଶ୍ୱେଶ୍ୱର ଟୁଡୁ। କିନ୍ତୁ ଅଫିସରଙ୍କୁ ମାଡ଼ ମାରିବା ଅଭିଯୋଗ ପରେ ଏବେ ସେ ମଧ୍ୟ ଦିଲ୍ଲୀରେ ଡେରା ପକାଇଛନ୍ତି। ଏହାରି ଭିତରେ କିନ୍ତୁ ଏହି ପ୍ରମୁଖ ଚେହେରାଙ୍କ ବିନା ତୃଣମୂଳ ସ୍ତରରେ ନେତା ଓ କର୍ମୀଙ୍କ ଉପରେ ଭରସା କରି ପଞ୍ଚାୟତ ନିର୍ବାଚନ ବୈତରଣୀ ପାର ହେବାକୁ ଅଣ୍ଟା ଭିଡ଼ିଛି ଦଳ। ବ୍ୟୁରୋ ରିପୋର୍ଟ, ସନଷ୍ଟାର ଟିଭି।